ଆମ ଘର ପାଖରେ ଗୋଟେ ତେନ୍ତୁଳି ଗଛ ତ ଥିଲା, ସେ କାଳବୈଶାଖୀରେ ଭାଙ୍ଗି ପଡ଼ିଯାଇଥିଲା। ସେଇଠି ମୋ ଭଉଣୀ ରହୁଥିଲା, ତା ଉପରେ ସେଇ ଗଛଟା ଆଉ ସେଇ ଦିୱାଲଟା ପଡ଼ିଯାଇଛି ଆଉ ସେ ତାର ପୁରା ଦେହରେ ପଡ଼ିକି ତାକୁ ଆମେ ଆମ ଭାଇମାନେ ବହୁତ କଷ୍ଟରେ ଉଦ୍ଧାର କରି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଥିଲେ। ସେଇଠି ସେମାନେ ପାରିଲେନି, ତାକୁ ରାଉରକେଲାରେ ଆଡ଼ମିଟ୍ କରିଥିଲେ। ଆପୋଲୋରେ ରଖି ତାକୁ 2 ମାସ ଟ୍ରିଟମେଣ୍ଟ ହେଲା ପରେ ତାକୁ ଘରେ ଆଣିକି ତାପରେ ନେଇକି ହାଇଟେକ୍ ହସ୍ପିଟାଲ ନେଲେ। ସେଠି ଆଜି ତାର ଡେଥ୍ ହେଇଯାଇଛି। ଆମେ ପେଟ୍ରୋଲ ପମ୍ପ ବାଲାକୁ ବହୁତ ଥର ଆସିକି କହିଲୁ କି ସେଇ ଗଛଟା ହଟେଇ ଦିଅ, ସେ ହଟେଇଲେନି। ଆମକୁ ଏବେ ଆମ ଡିମାଣ୍ଡଟା ସେ ପୁରା କରିବେ। ଆମେ ମୋ ଭଉଣୀକି ଆଣିକି ଏଇ ପେଟ୍ରୋଲ ପମ୍ପରେ ରଖିଛୁ ଆଉ ସେ ମାତ୍ର 20,000 ଟଙ୍କା ଆମକୁ ଦେଇଥିଲେ। ସେଇ ତ ଆପଣ ହିଁ କୁହନ୍ତୁ, ସେଇ 20,000 ଟଙ୍କାରେ କ'ଣ ହେବ? ତା ଏବେ ଟ୍ରିଟମେଣ୍ଟରେ 2.5 ଲକ୍ଷ ଟଙ୍କା ଲାଗିଛି। ଆମେ ଆମ ଡିମାଣ୍ଡଟା ସେ ପୁରା କରିବେ, ଆମେ ଏହି କହୁଛୁ। ଆମେ ଯେତେବେଳେ ଆମ ଡିମାଣ୍ଡଟା ପୁରା ହେବନି, ଆମେ ଏଇଠି ହିଁ ଥିବୁ। ସେଇ ପେଟ୍ରୋଲ ପମ୍ପରେ ମାଲିକର ଜମିର ଥିଲା ଆଉ ଆମେ ତାଙ୍କୁ କହୁଥିଲୁ ବହୁତ ଥର ଆସିକି, ବହୁତ ଜଣ କହିଛନ୍ତି କି ସେ ଗଛକୁ ହଟେଇ ଦିଅ, ଗଛଟା ହଟେଇ ଦିଅ, କିନ୍ତୁ ସେ ହଟଉ ନଥିଲା। ସେ କହିଲେ ଯିଏ ହଟେଇବ ତାକୁ ମତଲବ ସେ ଆମକୁ ଓଲଟା କହୁଥିଲେ ନାଇଁ ହଟେଇବା କହିକି।
ତ ବର୍ତ୍ତମାନ
ସେ ଫୋନ୍ଟା ହିଁ ଉଠେଉନି ସାର୍, ସେ ସୁଇଚ୍ ଅଫ୍ କରିକି ରଖିଦେଇଛି ଫୋନ୍ଟା। ଆମର ଡିମାଣ୍ଡଟା ଅଛି, ଆମର ଡିମାଣ୍ଡଟା ସେ ପୁରା କରିବେ, ଆମେ ଏତିକି ହିଁ ଚାହୁଁଛୁ। ଆମର ସେ ରହୁଥିଲା ତ ତା ମା ଏକଲା ଅଛି, ସେ ରହୁଥିଲା, ସେ ତାକୁ ପୋଷଣ କରିକି ଚାଲୁଥିଲା।
ସେ ଘରେ
ଏବେ ସେ ଚାଲିଗଲା, ତାଙ୍କ ମା ଏମିତି କେମିତି ରହିବେ, ଆପଣ ହିଁ କୁହନ୍ତୁ। ତା ମାକୁ ସେ ହିଁ ପୋଷୁଥିଲା।
କ'ଣ କରୁଥିଲା ସେ?
ଏଇ ମାରୱାଡ଼ିମାନଙ୍କ ଘରରେ କାମ କରୁଥିଲା।
ଘର କାମ କରିକି
ଆଜ୍ଞା, ଘର କାମ କରୁଥିଲା ଆଉ ପୋଷୁଥିଲା ତାଙ୍କ ମାଆକୁ। ଏବେ ତ ସେ ଚାଲିଗଲା, ତା ମାଆର ଏବେ ଦେଖଭାଲ କିଏ କରିବ?
ଆଜ୍ଞା, ଗତ ମାସ ମେ' 28 ତାରିଖ ଦିନ କାଳବୈଶାଖ ହେଇଥିଲା, ଟିକେ ପବନ ଆସୁଥିଲା ଏବଂ ଆମ ଘର ପାଖରେ ଗୋଟେ ତେନ୍ତୁଳି ଗଛଟିଏ ଥିଲା, ସେଇଟା ବହୁତ ପୁରୁଣା ହେଇଯାଇଥିଲା, କାରଣ ସେଇଟା ତୁଟିବାର ଥିଲା। ଆମେ ଏଇ ପେଟ୍ରୋଲ ପମ୍ପ ବାଲାକୁ କହିଥିଲୁ କି ବହୁତ ପୁରୁଣା ହେଇଯାଇଛି, କେବେ ପଡ଼ିଯିବ ଆମକୁ ଜଣା ନାହିଁ। ତାଙ୍କୁ କହିଥିଲେ କଟେଇବାକୁ, କଟେଇଲେ ନାହିଁ ଏବଂ ଗତ ମାସ ମେ' 28 ତାରିଖ ଦିନ ସେ ଗଛଟା ପଡ଼ିଗଲା ଏବଂ ଗଛ ଗିରିବା ଦ୍ୱାରା ସେ ବାଉଣ୍ଡ୍ରିଟା ଭାଙ୍ଗିକରି ସେ ବାଉଣ୍ଡ୍ରିରେ ମୋ ଭଉଣୀଟା ଘର ଭିତରେ ଥିଲା। ବାଉଣ୍ଡ୍ରି ଗିରିବା ଦ୍ୱାରା ମୋ ଭଉଣୀଟା ସେ ବାଉଣ୍ଡ୍ରିରେ ପୁରା ଚିପି ହେଇଯାଇଥିଲା ଆଜ୍ଞା। ତାକୁ ଆମେ ଯେମିତି ତେମିତି କରି ବାହାରି କରିକି ମେଡ଼ିକାଲ ନେଇକରି ଯାଇଥିଲୁ ଆଜ୍ଞା। ଆମେ ଏହାକୁ କହିଲୁ କି କିଛି ପଇସାର ହେଲ୍ପ କରିବେ, ମୁସ୍କିଲରୁ 20,000 ଟଙ୍କା ବାହାର କରିକି ଦେଇଥିଲା। କିନ୍ତୁ ଆଜି ମୋ ଭଉଣୀ ନାହାନ୍ତି। ହେଲେ ଆମର କିଛି ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଦୟାକରି ପୂରଣ କରିଦେବେ, ଆମେ ସେଇଟା ଚାହୁଁଛୁ।
ବର୍ତ୍ତମାନ କ'ଣ କରୁଛ ତମେ? ପେଟ୍ରୋଲ ପମ୍ପରେ ଆସିଛ, ଡେଡ୍ ବଡି ନେଇକି ଧାରଣାରେ ବସିଛ।
ଆଜ୍ଞା, ଆମର କିଛି ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ପୁରା କରିବେ। ଆଉ ଡିମାଣ୍ଡ ପୁରା ନ କରିଲେ ଆଜ୍ଞା, ଆମେ ଘେରାଉ କରିଦେବା ପେଟ୍ରୋଲ ପମ୍ପକୁ ଏବଂ ପେଟ୍ରୋଲ କୌଣସି ଗାଡ଼ିରେ ଢାଳିବାକୁ ଦେବା ବି ନାହିଁ। ଆମର ଡିମାଣ୍ଡ ଅଛି, ଡିମାଣ୍ଡ ପୁରା କରିବେ ତେବେ ଯାଇକି ଆମେ ପେଟ୍ରୋଲ ପମ୍ପ ଖାଲି କରିବ।
କୋଉଠି ଅଛି ଭଉଣୀ? କୋଉଠି ରଖିଛ?
ଭଉଣୀ ଆଜ୍ଞା ସେଇଠି ଅଛି, ଫ୍ରିଜରରେ ଡେଡ଼୍ ବଡ଼ି ଅଛି, ପେଟ୍ରୋଲ ପମ୍ପରେ ଅଛି ଆଜ୍ଞା। ଆମେ ମେଡ଼ିକାଲରୁ ଡେଡ଼୍ ବଡ଼ିକୁ ଆଣିକି ପେଟ୍ରୋଲ ପମ୍ପରେ ରଖିଛୁ, ଫ୍ରିଜରରେ ରଖିଛୁ। ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା କରିବେ ନାହିଁ, ଆମେ ଏଇଠୁ ନେବା ବି ନାହିଁ।